ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ନାଁ ସହିତ ଯେବେ ବି ଯାହା ନାଁ ଯୋଡ଼ି ହୋଇଯାଏ, ଯେମିତିକି କହିବା ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ କିମ୍ବା ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ନାଁ ଯେବେ ବି ଯୋଡ଼ି ହୋଇଯାଏ, ସେତେବେଳେ ଚର୍ଚ୍ଚା ହୁଏ ଅନୁଭବ ମହାନ୍ତିଙ୍କୁ ନେଇ ଏବଂ ତାଙ୍କ ସହ ଯୋଡ଼ି ହୋଇଥିବା ନାଁକୁ ନେଇ। ତେବେ ବର୍ତ୍ତମାନ ସମୟରେ ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ନାମକ ଏହି ବହି ଉପରେ, ଯାହାକି ଅନୁଭବ ମହାନ୍ତିଙ୍କ ଉପରେ ଏହି ବହି ଲେଖାଯାଇଛି, ଅନୁଭବ ମହାନ୍ତିଙ୍କ ଜୀବନ ଉପରେ ଅନେକ ଅକୁହା କଥା ଏ ବହିରେ ଉନ୍ମୋଚିତ ହୋଇଛି ଏବଂ ଏହି ବହି ଲେଖିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ତେବେ ବହି ଯେତେବେଳେ ଭୁବନେଶ୍ୱରରେ ଉନ୍ମୋଚିତ ହୋଇସାରିଛି ଏବଂ ଏହି ବହିକୁ ନେଇ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସୁପରଷ୍ଟାର, ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଅନେକ କିଛି କଥା କହିଛନ୍ତି ଏ ବହିକୁ ନେଇ ଯେ ସେ ବହିରେ ସବୁକିଛି ସତ୍ୟ ଘଟଣା ଉପରେ ଆଧାରିତ, ସବୁକିଛି ସତ ଘଟଣା ଲେଖାଯାଇଛି, କିଛି ବି ମିଛ କଥା ଲେଖାଯାଇନି ଏ ବହିରେ ବୋଲି କହିଛନ୍ତି ଅନୁଭବ ମହାନ୍ତି। ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏ ବହିରେ ଅନେକ ଅକୁହା କଥା, ଆମ ଜୀବନର ଅନେକ ଅକୁହା କଥା ଲେଖାଯାଇଛି। ବର୍ଷାଙ୍କ ଉପରେ ମଧ୍ୟ ବର୍ଷିଛନ୍ତି, ନାଁ ନ ନେଇ ତେର୍ଛା ବାଣ ମାରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ଜାଗୃତି ଶୁକ୍ଲାଙ୍କୁ ପ୍ରଶଂସା କରିଛନ୍ତି। ତେବେ କୁହାଯାଉଛି, ଯେତେବେଳେ ଅନୁଭବ ମହାନ୍ତିଙ୍କର ତାଙ୍କର ଜୀବନ ଉପରେ ଆଧାରିତ ଏହି ବହି ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ ଉନ୍ମୋଚିତ ହୋଇସାରିଛି ଏବଂ ଏହି ବହିକୁ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଲା ଲେଖିଛନ୍ତି ଏବଂ ବହିରେ ଅନେକ କିଛି କଥା ଲେଖାଯାଇଛି। ଫିଲ୍ମ କ୍ୟାରିୟରରୁ ଆରମ୍ଭ କରି ରାଜନୀତି କ୍ୟାରିୟର ପର୍ଯ୍ୟନ୍ତ ସବୁ କିଛି ଏ ବହିରେ ଲେଖାଯାଇଛି ଯେ ଅନୁଭବ ମହାନ୍ତି କେମିତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଏବଂ ରାଜନୀତିକୁ କେମିତି ଏଣ୍ଟ୍ରି କରିଥିଲେ ଏବଂ 2019 ନିର୍ବାଚନ ଜିତିବା ପରେ ତାଙ୍କ ଭିତରେ ତାଙ୍କ ସମସ୍ତ ତାଙ୍କ ଉପରେ କେମିତି ଆରୋପ ପ୍ରତ୍ୟାରୋପ ଲାଗିଥିଲା ଏବଂ ଯେଉଁ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗିଥିଲା ତାହା ମିଛ ବୋଲି ପ୍ରମାଣିତ ହୋଇସାରିଛି। ଏସବୁ ଉପରେ ଲେଖାଯାଇଛି, ବହିରେ ସବୁକିଛି ଲେଖାଯାଇଛି ଏବଂ ଜାଗୃତି ଶୁକ୍ଲା ମଧ୍ୟ। ତେବେ ଯେତେବେଳେ ଏ ବହି ଲଞ୍ଚ ହେବାକୁ ଯାଉଥିଲା ତା ପୂର୍ବରୁ କିଛି ଦିନ ପୂର୍ବରୁ, ଯେତେବେଳେ ଶନିବାର ଦିନ ଏ ବହି ଉନ୍ମୋଚିତ ହୋଇସାରିଛି, କିନ୍ତୁ କିଛି ଦିନ ପୂର୍ବରୁ ଜାଗୃତି ଶୁକ୍ଲା ଯେ ଅନୁଭବଙ୍କର ପ୍ରିୟ ବାନ୍ଧବୀ ଏ ବହି ଲେଖିଛନ୍ତି ଅନୁଭବଙ୍କ ଜୀବନ ଉପରେ, ସେ ଲେଖିଥିଲେ ଯେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ କ୍ୟାପସନରେ ଲେଖିଥିଲେ, "The launch of Blockbuster to Ballot Box, the biography of Odisha superstar and former member of Parliament in both Lok Sabha and Rajya Sabha, is set for February 15. Don't miss the incredible journey of Mr. Anubhav Mohanty from the silver screen to the political arena." ତେବେ କୁହାଯାଉଛି, ଯେତେବେଳେ ଅନୁଭବ ମହାନ୍ତିଙ୍କୁ ନେଇ ତାଙ୍କର ଜୀବନ ଉପରେ ଆଧାରିତ ଏହି ବହି ଲେଖାଯାଇଛି ବ୍ଲକ୍ ବଷ୍ଟର ବାଲେଟ୍ ବକ୍ସ, ବହୁତ କିଛି କଥା ୟା ଭିତରେ ଅଛି ଏହି ବହି ଭିତରେ। ଅନୁଭବ ମହାନ୍ତି ମଧ୍ୟ ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ଏବଂ ପଚରା ଯାଇଥିଲା ତାଙ୍କୁ ପ୍ରଶ୍ନ, ଅନେକ କିଛି ପ୍ରଶ୍ନ ପଚରା ଯାଇଥିଲା ଏବଂ ସେ ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ମଧ୍ୟ ତାଙ୍କୁ ପଚରା ଯାଇଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ମନ୍ତ୍ରୀ ଭାବେ ଛିଡ଼ା ହୋଇଥିଲେ, ସେ ସେହି ସମୟରେ ମଧ୍ୟ ଉତ୍ତର ରଖିଥିଲେ, ମୁଁ ସାଂସଦ ହୋଇଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଯଦି ମୁଁ କାହାର ନାରୀ ଉପରେ, ନାରୀର ଚରିତ୍ର ଉପରେ ନେଇ କୌଣସି ମନ୍ତବ୍ୟ ରଖିବାକୁ ଚାହୁଁନାହିଁ। ଯଦି ସେ କାହାକୁ ପସନ୍ଦ କରୁଛନ୍ତି କିମ୍ବା କାହା ସହ ସମ୍ପର୍କ ଅଛି, ତେବେ ସେ ବାହା ବି ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ। ତେବେ ଅନେକ କିଛି କଥା କହିଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ ନ ନେଇ ତେର୍ଛା ବାଣ ମାରିଥିଲେ ଅନୁଭବ ମହାନ୍ତି। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ବର୍ଷାଙ୍କ ନାଁ ପାଟିରେ ଥରେ ବି ଧରି ନଥିଲେ। ସିଧା ସିଧା କହିଛନ୍ତି, ତାଙ୍କର ଯଦି କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହୋଇଯାଆନ୍ତୁ। ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ତାଙ୍କ ବିରୋଧରେ ମୁଁ କିଛି କହିବାକୁ ଚାହୁଁନାହିଁ ବୋଲି ଅନୁଭବ ମହାନ୍ତି ମଧ୍ୟ କହିଥିଲେ। ଯେତେବେଳେ ଶନିବାର ଦିନ ରିଲିଜ୍ ହୋଇସାରିଛି ଅନୁଭବଙ୍କ ଜୀବନୀ ଉପରେ ଲେଖା ହୋଇଥିବା ଏହି ବହି ବ୍ଲକ୍ ବଷ୍ଟରରୁ ବାଲେଟ୍ ବକ୍ସ, ଯାହାକୁ ଲେଖିଛନ୍ତି ତାଙ୍କର ଅନୁଭବଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା, ଶନିବାର ଏହି ବହିର ଓଡ଼ିଆ ଭର୍ସନ ଉନ୍ମୋଚିତ ହୋଇସାରିଛି ଭୁବନେଶ୍ୱରରେ ଏବଂ ଅନୁଭବ ପୁଣି ତାଙ୍କର ପୁରୁଣା ଦିନର କଥାକୁ ଦୋହରାଇବା ସହ ବର୍ଷାଙ୍କ ନାଁ ନେଇ ଟାର୍ଗେଟ କରିଛନ୍ତି। ବର୍ଷାଙ୍କ ନାଁ ନେଇନଥିଲେ, କିନ୍ତୁ ତାଙ୍କୁ ଟାର୍ଗେଟ କରିଥିଲେ। 24 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ିଥିବା ଅନୁଭବ ଏବଂ ବର୍ଷାଙ୍କର ବର୍ଷ ବିଜେଡି ଏଣ୍ଟ୍ରି ଏ ନେଇ ମଧ୍ୟ ତେର୍ଛା ବାଣ ମାରିଛନ୍ତି, ତୀର ମାରିଛନ୍ତି ଅନୁଭବ ମହାନ୍ତି ଏବଂ ସେ କହିଛନ୍ତି, ଯେଉଁ ଦଳରେ ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି, ଦଳ ଛାଡ଼ିଥିଲି ବାଧ୍ୟ ହୋଇ, ସେ ସେହି ଦଳକୁ ଗଲେ। ଭଗବାନ କରନ୍ତୁ ସେ ରାଜନୀତିରେ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ। ଏଥିସହ ଯଦି ତାଙ୍କର କେଉଁଠି ସମ୍ପର୍କ ଅଛି ତେବେ ସେ ବାହା ହେଇଯାଆନ୍ତୁ ବୋଲି ଅନୁଭବ ମଧ୍ୟ କହିଥିଲେ। ତେବେ ଅନ୍ୟପଟେ ପୋଡକାଷ୍ଟ ଯେତେବେଳେ ଆମେ ଏଇ କିଛି ଦିନ ତଳେ ମଧ୍ୟ ଆପଣମାନେ ଦେଖିଥିବେ ଯେ ପୋଡକାଷ୍ଟରେ ଅନୁଭବ ମହାନ୍ତି ଥିଲେ ଏବଂ ଜାଗୃତି ଶୁକ୍ଲା ମଧ୍ୟ ଥିଲେ ଏବଂ ଏଇ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ଚାଲିଥିଲା। ତେବେ ଏଇ ଇଣ୍ଟରଭ୍ୟୁ ଦେଖିବା ପରେ ଏବେ ଚର୍ଚ୍ଚା ହେଉଛି, ଯେତେବେଳେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲା ଗୋଟିଏ ଇଣ୍ଟରଭ୍ୟୁରେ ଥିଲେ ଏବଂ ତାପରେ ଯାହା ଚର୍ଚ୍ଚା ହେଉଛି ଯେ ଏଇ ଯୋଡ଼ି କୁଆଡ଼େ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଏବଂ ଏହି ଅବସରରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଅନୁଭବ ମହାନ୍ତିଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଜାଗୃତି ଶୁକ୍ଲା କ'ଣ ଓଡ଼ିଆ ଘରର ବୋହୂ ହେବେ, ଯାହାର ଉତ୍ତର ଦେଇଥିଲେ ଅନୁଭବ ମହାନ୍ତି ଯେ ଆଗକୁ ସମୟ ଆସିଲେ ଆପଣମାନେ ଜାଣିବେ। ଉତ୍ତର ଦେଇଥିଲେ ଅନୁଭବ ମହାନ୍ତି, ଏମିତି କିଛି ଢଙ୍ଗରେ ଉତ୍ତର ରଖିଥିଲେ। ଏବଂ ତେବେ କୁହାଯାଉଛି ଯେ ଯେଉଁ ବହି ଉନ୍ମୋଚିତ ହୋଇସାରିଛି ଅନୁଭବ ମହାନ୍ତିଙ୍କର, ବ୍ଲକବଷ୍ଟରରୁ ବାଲେଟ୍ ବକ୍ସ ନାମକ ଏହି ବହିରେ ଅନୁଭବଙ୍କ ଜୀବନର ଅନେକ ଅକୁହା କଥା ରହିଛି ବୋଲି କୁହାଯାଉଛି, ଯାହାକୁ ଲେଖିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ଏବଂ ଦିଲ୍ଲୀ ସାମ୍ବାଦିକା। ତେବେ ଏବେ ଏହି ବହିରେ ଅନୁଭବଙ୍କର ଫିଲ୍ମ କ୍ୟାରିୟର ସହିତ ବିଜେଡି ସହ ବିବାଦ କଥା ମଧ୍ୟ ସ୍ଥାନ ପାଇଛି। ତେବେ ଆପଣମାନେ ଶୁଣୁଥିଲେ ଯେ ଅନୁଭବଙ୍କ ଜୀବନ ଉପରେ ଏକ ବହି ଯାହା ଉନ୍ମୋଚିତ ହୋଇସାରିଛି, ବ୍ଲକ୍ ବାଷ୍ଟରରୁ ବାଲେଟ୍ ବକ୍ସ, ଏବଂ ସେ ବହିକୁ ଲେଖିଛନ୍ତି ତାଙ୍କର ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା। ଏ ବହିରେ ଅନେକ କିଛି କଥା ଅଛି ଏବଂ ଗଣମାଧ୍ୟମ ସାମ୍ନାରେ ଯେତେବେଳେ ଏହି ବହି ଉନ୍ମୋଚିତ ହୋଇସାରିଛି ବର୍ତ୍ତମାନ ସମୟରେ, ଏବଂ ଉନ୍ମୋଚିତ ହୋଇସାରିଲା ପରେ ଗଣମାଧ୍ୟମ ସାମ୍ନାରେ ଅନେକ କିଛି ମନ୍ତବ୍ୟ ରଖିଛନ୍ତି ଅନୁଭବ ମହାନ୍ତି। ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଯେତେବେଳେ ଉଠାଇଥିଲେ, ପ୍ରଶ୍ନ କରିଥିଲେ ଅନୁଭବ ମହାନ୍ତିଙ୍କୁ, ସେ କହିଥିଲେ ଆମର କିଛି କୌଣସି ସମ୍ପର୍କ ନାହିଁ ଏବଂ ଯେଉଁ ମିଛ ପ୍ରଚାର କରାଯାଉଛି ତାହା ବନ୍ଦ କରାଯାଉ। ଏବଂ ଗଣମାଧ୍ୟମରେ ବି ଯେତେବେଳେ ତାଙ୍କୁ ମିଡ଼ିଆ ଭାଇମାନେ ଭଉଣୀମାନେ ପ୍ରଶ୍ନ କରିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ୱାଇଫ୍ ଫିଲ୍ମ କରିଛନ୍ତି, ଆପଣ ହଜବେଣ୍ଡ ଫିଲ୍ମ କରିବେ କି, ଆଗକୁ ଆସୁଛି କି ଆପଣଙ୍କର ହଜବେଣ୍ଡ ଫିଲ୍ମ ଏମିତି କିଛି, ତେବେ ଅନୁଭବ ହସିଥିଲେ ଏବଂ କହିଥିଲେ ସେମିତି କିଛି ମୁଁ କମ୍ପିଟିସନ୍ କରିବାକୁ ଚାହୁଁନାହିଁ ଏବଂ ଯେଉଁଟା ସତ ସେଇଟା ସମସ୍ତେ ଜାଣନ୍ତୁ, ଯାହା ସତ ସତ୍ୟ ସେଇ କଥା ହିଁ ସମସ୍ତେ ଜାଣିବା ଆବଶ୍ୟକ। କାରଣ ଆମେ ଷ୍ଟାର, ତେବେ ଆମ ଷ୍ଟାର ଯେହେତୁ ଆମର ଫ୍ୟାନ୍ସ ଫଲୋଇଂ ବହୁତ ଅଧିକ, ଆମର ଫ୍ୟାନ୍ ମାନେ ଅଧିକ ଅଛନ୍ତି, ତେବେ ଆମ ଫ୍ୟାନ୍ଙ୍କ ଉପରେ ଯେମିତି ଆମେ କଷ୍ଟ ନ ଦେବୁ ସେଇ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା ଆବଶ୍ୟକ। ତେବେ ଏଇ ମିଛ ପ୍ରଚାର କରି ଗୁଜବ ସୃଷ୍ଟି କରିବା କୌଣସି ଆବଶ୍ୟକ ନାହିଁ। ମୋର ବିବାହ ହୋଇଥିଲା ଗୋଟିଏ ଦିନରେ ମୁଁ, ତେବେ ମୋର ବିବାହ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମର ବିଚ୍ଛେଦ ହୋଇସାରିଛି। ଏଇ କଥାକୁ ନେଇ ଆମ ଉପରେ ଆଉ କିଛି ଦୋଷାରୋପ କରନ୍ତୁ ନାହିଁ। ଏବଂ ଆମର ଯେତେବେଳେ ଫ୍ୟାନ୍ସ ଫଲୋଇଂ ବହୁତ ଅଧିକ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ଆମ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ ପକାଉଛି। ତେବେ ବର୍ଷା ପ୍ରିୟଦର୍ଶିନୀ ଯଦି ଚାହୁଁଛନ୍ତି କାହା ସହିତ ଯଦି ସମ୍ପର୍କ ଅଛି ବର୍ଷା ପ୍ରିୟଦର୍ଶିନୀଙ୍କର, ତେବେ ସେ ବାହା ହେଇପାରନ୍ତି। ମୁଁ ସାଂସଦ ଥିଲି, ଯଦି ସେ ବିଜେଡ଼ିରେ ଏଣ୍ଟ୍ରି କରିଛନ୍ତି, ବିଜେଡ଼ିକୁ ଯାଇଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁ ଉଚ୍ଚକୁ ଯାଆନ୍ତୁ, ରାଜନୀତି କ୍ଷେତ୍ରରେ ବହୁ ଆଗକୁ ଯାଆନ୍ତୁ। ମୁଁ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମ ଦୁଇ ଜଣଙ୍କୁ ନେଇ ଯେଉଁ ମିଥ୍ୟା ପ୍ରଚାର ହେଉଛି, ମିଥ୍ୟା ଗୁଜବ ହେଉଛି, ତାହା ବନ୍ଦ କରିବା ଆବଶ୍ୟକ ଏବଂ ଏହା ଆମ ଉପରେ, ଆମ ଜୀବନ ଉପରେ ପ୍ରଭାବିତ କରେ। ମୋର ବି ଗୋଟେ ଜୀବନ ଅଛି, ମୋତେ ରିଲାକ୍ସେସନ୍ ପାଇଁ ମୁଁ ମୋ ଜୀବନରେ ମୁଁ କ'ଣ କରିବି କ'ଣ କରିବି ନାହିଁ ସେଇ କଥା ମୋତେ ବହୁତ ଭଲରେ ଜଣାଅଛି। ତେବେ ଏଇ ଯେଉଁ ମିଥ୍ୟା ପ୍ରଚାର ହେଉଛି, ମିଥ୍ୟା ଗୁଜବ ସୃଷ୍ଟି ହେଉଛି, ତାହା ଜୀବନ ଉପରେ ପ୍ରଭାବିତ ପକାଉଛି। ଯେହେତୁ ଆମେ ଷ୍ଟାର, ତେବେ ଆମ ଜୀବନ ଉପରେ ଏହା ଅନେକ ପ୍ରଭାବ ପକାଏ ବୋଲି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଅନୁଭବ ମହାନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।